ମୟୁରଭଞ୍ଜ ଜିଲ୍ଲା ମୋରଡାର ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ 70 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି। ଅର୍ମଦା ସଂରକ୍ଷିତ ଜଙ୍ଗଲରୁ ବାହାରି 70ଟି ହାତୀ ମୋରଡା ବ୍ଲକକୁ ପଶି ଆସିଛନ୍ତି। ଏମାନେ ବିଭିନ୍ନ ଗାଁରେ ବ୍ୟାପକ ପନିପରିବା ସହିତ ଧାନ ଚାଷ ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ହାତୀପଲ ପାଇଁ ଜଙ୍ଗଲ ପାଖ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ। ରାସଗୋବିନ୍ଦପୁର ରେଞ୍ଜର ବନ କର୍ମଚାରୀ ହାତୀପଲ ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି। ଏବେ ହାତୀପଲ ମୋରଡା ବ୍ଲକର ବଳଦିଆ ଜଙ୍ଗଲରେ ଥିବା ସ୍ପଷ୍ଟ ହୋଇଛି। ଅବିନାଶ ମହାନ୍ତି ରହୁଛନ୍ତି ଅଧିକ ସୂଚନା ପାଇଁ। ଅବିନାଶ, ହାତୀ ଯୋଉ ଆସିଛନ୍ତି 70 ଟିକିଆ ଇଏ ହାତୀପଲଙ୍କର ଉପଦ୍ରବ ବର୍ତ୍ତମାନ, ଏଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ। ବନ ବିଭାଗ କିଭଳି ନଜର ରଖିଛି ଏହି ହାତୀପଲ ଉପରେ?
ଦେଖନ୍ତୁ, ଇଏ ଆଜିର ଯୋଉ ଘଟଣା ଆମେ ଦେଖିବା, ଇଏ ଆଜିକାର ଘଟଣା ନୁହେଁ। ଇଏ ବାରମ୍ବାର ରାସଗୋବିନ୍ଦପୁର ଯୋଉ ରେଞ୍ଜ ଅଧୀନ ତିନୋଟି ଦୁଇଟି ବ୍ଲକ ଯାଉଛି, ମୋରଡା ଏବଂ ରାସଗୋବିନ୍ଦପୁର, ଉକ୍ତ ଅଞ୍ଚଳରେ ହାତୀ ଉପଦ୍ରବ ଲଗାତାର ଲାଗି ରହିଛି। ଗୋଟେ ମାସ ଭିତରେ ଜଣଙ୍କର ଜୀବନ ଯାଇଥିବା ବେଳେ କିଛି ଲୋକ ଆହତ ହେଇଛନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ ହୋଇଛି। ତେବେ ଆଜି ଭୋର ସକାଳ 5:30 ସମୟରେ ଗୋଟେ ହାତୀପଲ, 35 ଟିକିଆ ହାତୀପଲ ପ୍ରଥମେ ମୋରଡା ଅଞ୍ଚଳକୁ ପ୍ରବେଶ କରିଥିଲା। ତାକୁ କିଛି ଲୋକ ଜାଣିପାରିନଥିଲେ, ସେତେବେଳେ ଲୋକଙ୍କ ଭିଡ଼ କମ୍ ଥିଲା। ପରବର୍ତ୍ତୀ ସମୟରେ ସକାଳ 6ଟା ସମୟରେ ଆଉ ଏକ ହାତୀ ପଲ ଆସିଥିଲା, ଯାହାକୁ ଦେଖି ଲୋକମାନେ ବି ହାତୀ ଘୋଡ଼ାଇବାକୁ ଲାଗିଥିଲେ ଏବଂ କିଛି ଲୋକ ଦେଖିବା ପାଇଁ ଭିଡ଼ ଜମିଥିଲା, ଯାହାଫଳରେ କି ବନ ବିଭାଗକୁ ହଇରାଣ ହରକତ ହେବାକୁ ପଡ଼ିଥିଲା, ଲୋକଙ୍କୁ ଘୋଡ଼େଇବେ କି ହାତୀକୁ ଘୋଡ଼େଇବେ। ତ ଏଇ ମଧ୍ୟରେ ହାତୀ ବ୍ୟାପକ ଫସଲ ନଷ୍ଟ କରିଛି। ସମାଇଡିହି, ଆପଣଙ୍କର ଚିତ୍ରଡା, ମୋରଡା, ଝିଙ୍କିରିଆ ବିଭିନ୍ନ ଅଞ୍ଚଳରେ ବ୍ୟାପକ ଧାନ ଫସଲ ସହିତ ପନିପରିବା ନଷ୍ଟ କରିଛି ଏବଂ ଏତେ ପରିମାଣରେ ହାତୀକୁ ଦେଖି ଲୋକମାନେ ଭୟଭୀତ ହେଇ ଏଣେ ତେଣେ ବି ଦୌଡ଼ିବାକୁ ଲାଗିଥିଲେ। ବିଶେଷ ଭାବରେ ଜଙ୍ଗଲ ପାଖ ଅଞ୍ଚଳର ଲୋକ ଯୋଉମାନେ ଅଛନ୍ତି, ଘର କରି ରହିଛନ୍ତି, ସେମାନେ ବେଶୀ ଭୟଭୀତ ହେଇ ପଡ଼ିଥିଲେ।
ଓକେ ଅବିନାଶ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ହେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।